ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଥିବା ଆଇସିସି ପୁରୁଷ ଦିନିକିଆ ବିଶ୍ୱକପର ପୁରସ୍କାର ରାଶି ଆଜି ଘୋଷଣା ହୋଇଛି। ପୁରସ୍କାର ବାବଦରେ ମୋଟ 10 ମିଲିୟନ ଡଲାର ଅର୍ଥାତ୍ 83.10 କୋଟି ଟଙ୍କା ଦିଆଯିବ। ବିଶ୍ୱକପ ଜିତିବାକୁ ଥିବା ଦଳଗୁଡ଼ିକୁ 4 ମିଲିୟନ ଡଲାର ବା 33.24 କୋଟି ଟଙ୍କା ମିଳିବ। ସେହିପରି ରନର୍ସ ଅପ୍ ଦଳକୁ 2 ମିଲିୟନ ଡଲାର ଦିଆଯିବ ବୋଲି ଆଇସିସି ପକ୍ଷରୁ ଜାରି ପ୍ରେସ୍ ବିବୃତିରେ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ବିଶ୍ୱକପର ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ଦଳ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହି ପର୍ଯ୍ୟାୟରେ ବିଜେତା ଦଳକୁ ମ୍ୟାଚ୍ ପିଛା 40,000 ଡଲାର ଲେଖାଏଁ ମିଳିବ। ଗ୍ରୁପ୍ ପର୍ଯ୍ୟାୟ ପରେ ନକଆଉଟରୁ ବାଦ୍ ପଡ଼ୁଥିବା ଦଳଗୁଡ଼ିକୁ 10,000 ଡଲାର ଲେଖାଏଁ ଦିଆଯିବ। ବିଶ୍ୱକପର ସେମିଫାଇନାଲରେ ଯେଉଁ ଦୁଇ ଦଳ ହାରିବେ, ସେମାନଙ୍କୁ 80,000 ଡଲାର ଲେଖାଏଁ ମିଳିବ। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 6.65 କୋଟି ଟଙ୍କା। ଅକ୍ଟୋବର 5ରୁ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଲଢ଼େଇରୁ ବିଶ୍ୱକପ୍ ଆରମ୍ଭ ହେବ। ଭାରତ ଅକ୍ଟୋବର 8ରୁ ତାର ଅଭିଯାନ ଚେନ୍ନାଇରୁ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ଏଥିପାଇଁ ସବୁ ଦଳ ଜୋରସୋରରେ ପ୍ରସ୍ତୁତି ଚଳାଉଛନ୍ତି।